ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯୁଆଡ଼େ, ବିରୋଧ ସିଆଡ଼େ। ଆଜି ନବୀନଙ୍କ ବିଜେପୁର ଗସ୍ତ ପୂର୍ବରୁ ଇଏ ଆକ୍ରୋଶର ଦୁଇଟି ଚିତ୍ର। ଗୋଟିଏ ବରଗଡ଼ ଏକାମ୍ର ଛକରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ିକୁ କଂଗ୍ରେସର ଅଣ୍ଡାମାଡ଼, ଅନ୍ୟଟି ପଦ୍ମପୁର ପାଇକମାଳ ଛକରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ିକୁ ବିଜେପିର ଅଣ୍ଡାମାଡ଼। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ସାଙ୍ଗକୁ ଗିରଫ ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ତେଣୁ ପୂର୍ବ ନିଷ୍ପତ୍ତି ମୁତାବକ ଆଜି ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତକୁ ବିରୋଧ କରିଥିଲା ବିଜେପି। ବରଗଡ଼ରୁ ବାଇକ୍ ଯୋଗେ ବିଜେପୁର ଯିବାବେଳେ ଭଟଲି ଛକରେ ଜିଲ୍ଲା ବିଜେପି ସଭାପତିଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଅଧା ରାସ୍ତାରୁ ଗିରଫ କରିଥିଲା ପୋଲିସ। ତା ପୂର୍ବରୁ ପଦ୍ମପୁର ଏୟାରଷ୍ଟ୍ରିପ୍ ସତୀଭଟା ଛକରେ ବି ଶତାଧିକ ବିଜେପି କର୍ମୀଙ୍କୁ ଆରେଷ୍ଟ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ତାଙ୍କ ଭଟଲି ଘରୁ ବିନା ସୂଚନାରେ ପୋଲିସ ଆରେଷ୍ଟ କରି ଥାନାକୁ ନେଇଥିବା ବେଳେ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ବି ଗିରଫ କରିଥିଲା ପୋଲିସ। ସେମିତି ବିଜେପୁର ବିଜେପି ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ବି ଘରୁ ଉଠାଇ ନେଇଥିଲା ପୋଲିସ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଇରାଶିଷ।
ଭଟଲି ପୋଲିସ ରାତି ସାରା ଜଗି ସକାଳୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଛି। ଏଥିରେ ନିଶ୍ଚିତ ଭାବରେ ଆନ୍ଦୋଳନ ଦବିଯିବ ନାହିଁ। ନବୀନ ବାବୁଙ୍କୁ କେଉଁ ଜାଗାରେ ମିଟିଂ କରି ଦିଆଯିବ ନାହିଁ। ଡର କାହାକୁ? ସେ ଯଦି ଠିକ୍ ଅଛନ୍ତି ନବୀନ ପଟ୍ଟନାୟକ, ଆମମାନଙ୍କୁ ଆରେଷ୍ଟ କାହିଁ କରାହେଉଛି? କାହିଁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଉଛି? ତାଙ୍କର ଭୟ କାହିଁକି?
ତେଣେ ହଳଦୀପାଲି ଛକରେ ଛାତ୍ର କଂଗ୍ରେସ ସଭାପତି ଆଜାଦ ପତିଙ୍କ ସମେତ ତାଙ୍କର କିଛି ସହଯୋଗୀ ପ୍ରତିବାଦ ପାଇଁ ଯାଉଥିବା ବେଳେ ହଠାତ୍ ବିଜେଡି କର୍ମୀ ସେମାନଙ୍କ ଗାଡ଼ି ଅଟକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଇଏ ହେଉଛି ସେହି ସମୟର ଚିତ୍ର। କିନ୍ତୁ ପୋଲିସ ଓଲଟା ମାଡ଼ ଖାଇଥିବା 4 କଂଗ୍ରେସ କର୍ମୀଙ୍କୁ ଉଠାଇ ନେବାରୁ ଅସନ୍ତୋଷ ବଢ଼ିଥିଲା। ଏମିତିକି କଂଗ୍ରେସ ପକ୍ଷରୁ ଟାଉନ ଥାନା ଆଗରେ ଧାରଣା ଦିଆଯାଇଥିଲା। ହେଲେ ପୋଲିସ କିନ୍ତୁ ମାଡ଼ ଘଟଣାକୁ ସଫା ସଫା ଫାଙ୍କି ଦେଇଥିଲା।
ମୁଁ କହିପାରିବିନି, ମୋ ଉପସ୍ଥିତିରେ ମାଡ଼ ହେଇନି, ମୁଁ ହେଇନାହିଁ, ପ୍ଲିଜ୍ I can't ସେ।
ଏହାଛଡ଼ା ଗତକାଲି ରାତିରୁ କଂଗ୍ରେସ ନେତା ନିହାର ମହାନନ୍ଦଙ୍କୁ ବି ଆଗୁଆ ଗିରଫ କରିନେଇଥିଲା ପୋଲିସ। ବିରୋଧୀଙ୍କ କଡ଼ା ଆକ୍ରୋଶର ଜବାବ ରଖି ବିଜେଡି କହିଛି, ଉଭୟ ବିଜେପି ଓ କଂଗ୍ରେସ ଏବେ ଅପପ୍ରଚାରର ଗନ୍ତାଘର ପାଲଟିଛନ୍ତି।
ପୋଲିସ ତାର ମାନେ ବିଜେଡ଼ିର କର୍ମୀ ହିସାବରେ ଯେନ୍ କାମ କରିଛେ, ଆର୍ ତାର ଉପସ୍ଥିତିରେ ବିଜେଡ଼ିର ଗୁଣ୍ଡାମାନେ ଯେନ୍ କଂଗ୍ରେସ ଦଳକେ ଆକ୍ରମଣ କରିଛନ୍, ଏଟା କେତେବେଲେ ବି ବରଦାସ୍ତ କରା ନାଇଁ ଯେ। 4 ଜାଗା 5 ଜାଗାରେ ବିରୋଧ କରାଗଲା, ତାଙ୍କର ଯଦି ତାକତ ଥିତା ସେ ବିରୋଧକେ ଅଟକେଇଥିତେ।
ବିରୋଧ ତ ସବୁବେଳେ କରିବେ, ତାଙ୍କର ପାଖରେ କିଛି ନାହିଁ। ଅପପ୍ରଚାରର ତାର ମାନେ ଗନ୍ତାଘର ବିଜେପି, କଂଗ୍ରେସ ବି କିଛି, କଂଗ୍ରେସ ସେଥିରେ ଦୁଇ ପାର୍ଟି ହେଇକିରି ଅଛନ୍ତି। ଏବେ ଦେଖିବେ ସାରା ଓଡ଼ିଶାରେ ଗୋଟେ କଂଗ୍ରେସର ଗୋଟେ ଗ୍ୟାଙ୍ଗ ବିଜେପି ସାଙ୍ଗରେ ମାନେ ଡିଲ୍ ହେଇକିରି ଚାଲିଛି ଏଇଟା।
ବିରୋଧୀଙ୍କ ଜୋରଦାର ପ୍ରତିବାଦ ଭିତରେ ବିଜେପୁରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ବି ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ବରଗଡ଼ ଜିଲ୍ଲାବାସୀଙ୍କୁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟିଦେବା ସହ ରୂପାନ୍ତରିତ 71ଟି ହାଇସ୍କୁଲକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ବରଗଡ଼ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି।
ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମରେ କିନ୍ତୁ ସ୍ଥାନୀୟ ସାଂସଦ ସୁରେଶ ପୂଜାରୀଙ୍କୁ ଦେଖିବାକୁ ମିଳିନଥିଲା। ଆଖି ଅପରେସନ ଯୋଗୁଁ କାର୍ଯ୍ୟକ୍ରମରୁ ବିରତ ରହିଥିଲେ ବୋଲି ସୁରେଶ କହିଛନ୍ତି। Bureau report, ଓଟିଭି।